ହାଇ ଫ୍ରେଣ୍ଡସ୍, ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ଆଉ ଗୋଟେ ସମ୍ପୂର୍ଣ୍ଣ ନୂଆ ଜାଗା, ଯେଉଁଟାକି ଓଡ଼ିଶାର ବାଲେଶ୍ୱର ସହରରୁ ପ୍ରାୟ 60 କିଲୋମିଟର ଦୂରରେ ଖଇରା ବ୍ଲକର କୁପାରୀରେ ଅବସ୍ଥିତ ଶୂନ୍ୟ ମଣ୍ଡପ। ତ ଚାଲନ୍ତୁ ଆଜି ଶୂନ୍ୟ ମଣ୍ଡପ ଦେଖିବା। ଆଉ ଆପଣ ଯଦି ମୋର ଏଇ ବ୍ଲଗ୍ସଟିକୁ ପ୍ରଥମ ଥର ଦେଖୁଛନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା ମୋର ଏଇ ବ୍ଲଗ୍ସଟି, ଆଉ କେଉଁମାନେ ଏ ସ୍ଥାନକୁ ବୁଲିବା ପାଇଁ ଆସିଛନ୍ତି, ତ ନିହାତି କମେଣ୍ଟ ଜଣାନ୍ତୁ। ତ ଯାହା ମୁଁ ଜାଣିଛି ସେତିକି କହୁଛି, ତ ମୁଁ ଶୁଣିଛି। ତ ଏଠି ଯେଉଁ ଦେଖୁଛନ୍ତି ଶୂନ୍ୟ ମଣ୍ଡପ, ଅର୍ଥ ଏଠି ଶୂନ୍ୟ ମଣ୍ଡପ ଦେଖନ୍ତୁ, କିଛି ନାହିଁ, ତଥାପି ଏଠି ଅଖଣ୍ଡ ଦୀପ ଜଳୁଛି ସବୁବେଳେ ପାଇଁ। ତ ଏଠି ଭଗବାନଙ୍କୁ ମୂର୍ତ୍ତି ବଦଳରେ ଖାଲି ସ୍ଥାନ କିମ୍ବା ଜାଣିଲା ଭଳିଆ, ମୋ ଜାଣିଲା ଭଳିଆ ଆତ୍ମାଙ୍କୁ ପୂଜା କରାହେଉଛି, ବାବାଙ୍କ ଆତ୍ମାଙ୍କୁ। ତ ଇଏ ହେଉଛନ୍ତି ସେଇ ବାବା ଯାହାଙ୍କ ନାମ ଥିଲା ସନ୍ନ୍ୟାସୀ ବାବା ପ୍ରଭାକର ବାବା। ତ ଜଣେ ଆଧ୍ୟାତ୍ମିକ ସାଧକ ଥିଲେ। ତ ଏହି ବାବା ହିଁ ଏଠି ଏଇ ମନ୍ଦିରଟି ସ୍ଥାପନ କରିଥିଲେ। ବାବାଙ୍କ ଦ୍ୱାରା ବହୁତ ଅସାଧ୍ୟ ରୋଗ ବି ମାନେ ଭଲ ହୋଇଯାଏ। ତ ବାବା ଏଠି ସ୍ଥାନୀୟ ଲୋକଙ୍କର ଦୁଃଖ ରୋଗ ସବୁ ଭଲ କରୁଥିଲେ, ଦୁଃଖ ହରଣ କରୁଥିଲେ। ତ ଲୋକମାନେ କୁହନ୍ତି ଏଇ କୂଅରେ ବି ମଧ୍ୟ ପାଣି ପିଇ ବହୁତ ଲୋକ ଭଲ ହୁଅନ୍ତି, ଆରୋଗ୍ୟ ହେଇଯାଆନ୍ତି ପୁରା ମାନେ ଅସାଧ୍ୟ ରୋଗରୁ। ତ ଏବେ ବି ମଧ୍ୟ ଅଛି, ତ ବାବାଙ୍କ କୃପା। ତ ଆଉ ମଧ୍ୟ ଶୁଣିଛି ବାବା ଯେତେବେଳେ ଥିଲେ, ସେ ବାବା ଯେତେବେଳେ କୁହନ୍ତି ଏଇଠି ବର୍ଷା ହୁଅ, ବର୍ଷା ହୁଏ। ତ ବାବା ଯାହା ଚାହାନ୍ତି ଏଠି ସେୟା ହୁଏ। ପବନ ଦିଏ କହିଲେ ପବନ ବି ଦିଏ। ତ ଏହି କୂଅରୁ ଜଳ ପାନ କରି ବହୁତ ଅସାଧ୍ୟ ରୋଗ ମଧ୍ୟ ଭଲ ହୋଇଛି। ତ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ତ ଆଉ ଯଦି ଏଇ ମଣ୍ଡପ ବିଷୟରେ ବା ଏଇ ଆମର ଶୂନ୍ୟ ମଣ୍ଡପ ବିଷୟରେ କେହି କିଛି ଜାଣିଥାନ୍ତି, ତ କମେଣ୍ଟରେ ନିହାତି ଜଣାଇବେ। ଆଉ ମୋର ଯଦି କିଛି ଭୁଲ ଥାଏ କ୍ଷମା କରିବେ। ରହିଲି, ନମସ୍କାର, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।